ରାଜଧାନୀ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକମାନେ। ଗତକାଲି ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ବିଭିନ୍ନ ଗୁଡ଼ିଏ ଦାବି ରହୁଛି ପ୍ରାଥମିକ ଶିକ୍ଷକଙ୍କର, ଆଉ ସେ ଦାବିକୁ ନେଇକି ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରାଥମିକ ଶିକ୍ଷକଙ୍କର ଇଏ ଆନ୍ଦୋଳନ ଭୁବନେଶ୍ୱର ଲୋୟରପିଏମଜିରେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ମହାସମାବେଶ। 4200 ଗ୍ରେଡ୍ ପେ ଦାବି କରିବା ସହିତ ମୂଳ ପଦବୀକୁ ଅପଗ୍ରେଡ୍ କରିବା ସେମାନେ ଦାବି ରଖୁଛନ୍ତି। ଲେଭେଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କା ପ୍ରଦାନ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ। ଏଥିସହିତ 2001ରୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କୁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ରାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବିରେ ପ୍ରାଥମିକ ଶିକ୍ଷକଙ୍କର ଇଏ ମେଳି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି। ଯଯାତି, ଇଏ ଖବରକୁ ନେଇକି ଗତକାଲି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ କେଉଁଭଳି ଭାବରେ ପ୍ରାଥମିକ ଶିକ୍ଷକ ସଂଘଙ୍କର ଇଏ ଆନ୍ଦୋଳନ, ଆଉ ଆଜି ଆମେ ଦେଖୁଛୁ ସମାନ ଚିତ୍ର ଏବଂ ରାଜଧାନୀ ରାଜରାସ୍ତାରେ ଶିକ୍ଷକ।
କାଲି ଦୀପ ଜାଳୁଥିଲେ ରାସ୍ତାରେ, ଆଜି ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ଜଣାଉଛନ୍ତି ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରାଥମିକ ଶିକ୍ଷକ ସଂଘ ସାରା ରାଜ୍ୟର 30 ଜିଲ୍ଲାର ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି। ଦୁଇଟି ଦାବି, ଗ୍ରେଡ୍ ପେ ବୃଦ୍ଧି 4200କୁ, 6 ବର୍ଷର ଠିକା ଚାକିରିକୁ ମୂଳ ଚାକିରିରେ ଯୋଡ଼ିବା। ଏଇ ଦୁଇଟି ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ରାଜଧାନୀ ରାଜରାସ୍ତାରେ ଲୋୟରପିଏମଜିରେ ଏକାଠି ହେଇଛନ୍ତି। କାଲି ସରକାରଙ୍କ ସହ ଆଲୋଚନା ବିଫଳ ପରେ ଆଜି ଆମେ ଦେଖୁଥିଲୁ କୋର କମିଟିର ବାରମ୍ବାର ବୈଠକ ବସିଥିଲା, ଆନ୍ଦୋଳନକୁ ଆହୁରି କେମିତି ଜୋରଦାର କରାଯିବ, କେମିତି ଆହୁରି ଅଧିକ ଉପସ୍ଥିତି ବଢିବ ରାଜଧାନୀରେ ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନଙ୍କର। ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନେ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଗକୁ କେମିତି ଆନ୍ଦୋଳନକୁ ଜୋରଦାର କରାଯିବ। ଶୀତ କାକରରେ 3 ଦିନ ଧରି ପଡ଼ି ରହିଛନ୍ତି। ସିଧାସଳଖ କହିଛନ୍ତି ସରକାର ଦାବି ନ ମାନିଲା ଯାଏ ଆମେ ଏଠୁ ଉଠିବିନି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ସୋନାଲି, ଲୋୟରପିଏମଜିର ଚିତ୍ର। ପ୍ରାଥମିକ ଶିକ୍ଷକମାନେ ସମସ୍ତେ ସାମୂହିକ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏକଥା ପ୍ରଭୁଙ୍କ ଆଗରେ ଗୁହାରି କରୁଛନ୍ତି। କେମିତି ଆମ ଦାବି ପୂରଣ ହଉ, ସରକାର ଆମ କଥା ବିଚାର କରନ୍ତୁ, କମିଟିର କଥା କହି ଭୁଆଁ ନ ବୁଲାନ୍ତୁ। 22ଟି ରାଜ୍ୟରେ ଯଦି ଗ୍ରେଡ୍ ପେ ବଢୁଛି, ଆମ ରାଜ୍ୟରେ କାହିଁକି ବଢିବ ନାହିଁ? ଡବଲ ଇଞ୍ଜିନ ସରକାର କଥା ଯେତେବେଳେ କୁହାଯାଉଛି, ଅନ୍ୟ ବିଜେପି ଶାସିତ ରାଜ୍ୟରେ ଯଦି ହେଇଛି, ଆମ ପାଇଁ କାହିଁକି ନୁହେଁ? ବିରୋଧୀ ଦଳରେ ଥିଲାବେଳେ ବିଜେପିର ନେତାମାନେ, ବିଶେଷ କରି ତତ୍କାଳୀନ ମୁଖ୍ୟ ସଚେତକ ବା ଏବେ ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ତମ କଥା ବିଚାର କରିବୁ। ଏବେ ମୁଖ୍ୟମନ୍ତ୍ରୀ ହେଲେଣି, ସରକାରକୁ ଆସିଲେଣି, 2 ବର୍ଷ ହବାକୁ ବସିଲାଣି, କାହିଁକି ଆମ କଥା ବିଚାର କରୁନାହାନ୍ତି? ଏ ଦାବି ରଖିଛନ୍ତି ପ୍ରାଥମିକ ଶିକ୍ଷକମାନେ। କାରଣ ସେମାନେ କହୁଛନ୍ତି ସମାନ ହକ୍ ଆମକୁ ବି ଦରକାର, ସମାନ ଅଧିକାର ଆମକୁ ବି ଦରକାର। ଯଦି ଆମେ ପାଠ ପଢାଉଛୁ, ପାଠ ପଢା ସହିତ ଅନ୍ୟାନ୍ୟ କାମ କରୁଛୁ, ପିଲାମାନଙ୍କ ଭବିଷ୍ୟତ ଗଢୁଛୁ ବୋଲି ସରକାର କହୁଛନ୍ତି, ତାହେଲେ ଆମ ପେଟରେ ଲାତ କାହିଁକି? କାହିଁକି ଆମକୁ ଗ୍ରେଡ୍ ପେ ମିଳିବ ନାହିଁ? କାହିଁକି ଆମେ 6 ବର୍ଷ ଯେତେବେଳେ
ନିହାତି ଯଯାତି, ଆମେ କହିପାରିବା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ, ଅଭିନବ ଉପାୟ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଦୀପ ଜାଳିଥିଲେ, ଆଉ ଆଜି ପ୍ରାର୍ଥନା କରୁଥିବାର ସେ ଚିତ୍ର ଆମେ ଦେଖୁଛୁ। ଆହୁରି ଅଧିକ ମାତ୍ରାରେ ଶିକ୍ଷକମାନେ ଯୋଡ଼ି ହେଉଛନ୍ତି। ଆଗାମୀ ଦିନରେ ସରକାରଙ୍କ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ଏବଂ ସରକାର ନିଶ୍ଚିତ ରୂପେ ସେମାନଙ୍କ ଦାବି ଶୁଣିବେ ଏବଂ ସ୍ୱତନ୍ତ୍ର ଭାବରେ ପୁଣି ଥରେ ଆଲୋଚନା କରିବେ, ଇଏ ଆଶା ଅନ୍ତତଃ ଆମେ ସରକାରଙ୍କ ଠାରୁ କରିପାରିବା।
ଦେଖନ୍ତୁ, ସେଇ ଆଶାରେ ହିଁ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ଚାପ କେମିତି ସୃଷ୍ଟି ହେଇପାରିବ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ସେଇଥିପାଇଁ ଏଭଳି ଅଭିନବ ଉପାୟ ସେମାନେ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗତକାଲି ସରକାର କହିଛନ୍ତି ଆମେ କମିଟି ଗଢୁଛୁ, 6 ମାସ ପରେ ରିପୋର୍ଟ ଆସିଲେ ଯାହା ହବ। କିନ୍ତୁ ପ୍ରାଥମିକ ଶିକ୍ଷକର ଯାହା ମତିଗତି, ଏମାନେ ନଛୋଡ଼ ବନ୍ଧା, ଏମାନେ ପୁରା ଅଟଳ ଅଛନ୍ତି ନିଜ ଦାବିରେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବେ ନାହିଁ, ଏକଥା ସେମାନେ ପଣ କଲେଣି ଏବଂ ସଂଖ୍ୟା ଧୀରେ ଧୀରେ ବଢୁଛି। 3 ଦିନ ଧରି ଆମେ ଦେଖୁଥିଲୁ ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଏକାଠି ହେଇଛନ୍ତି। ପ୍ରଭାବ କଥା ଆପଣ କହୁଥିଲେ, ପ୍ରଭାବ ନିଶ୍ଚୟ ପଡ଼ିବ। ପ୍ରାଥମିକ ଶିକ୍ଷକ ଶିକ୍ଷା ସ୍ତରରେ ପଡ଼ିବ, ପିଲାମାନଙ୍କ ଭବିଷ୍ୟତ ଉପରେ ପଡ଼ିବ। ଏବେ ପରୀକ୍ଷା ଋତୁ, ଆଗକୁ ପରୀକ୍ଷା ଆସୁଛି। ଏହି ସମୟରେ ଯଦି ଶିକ୍ଷକମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହିବେ, ସମସ୍ୟା ଆହୁରି ଦ୍ୱିଗୁଣିତ ହେବ। ସୋନାଲି।
ନିହାତି ଶୀତ କାକର ବଢ଼ିବା ସହିତ ଏମାନଙ୍କର ଇଏ ଆନ୍ଦୋଳନ ଆହୁରି ତୀବ୍ର ହେଉଛି ଏବଂ ଆମେ ଇଏ ଭିଜୁଆଲ ମଧ୍ୟ ଦେଖୁଛୁ, ସମସ୍ତଙ୍କ ହାତରେ ଟର୍ଚ୍ଚ ଏବଂ ମୋବାଇଲରେ ଟର୍ଚ୍ଚ ଲାଇଟ୍ ଜାଳୁଛନ୍ତି। ଗୋଟେ ଅଭିନବ ଉପାୟରେ ଇଏ ପ୍ରତିବାଦ ଜଣାଉଛନ୍ତି ସରକାରଙ୍କ ପାଖରେ। ଗତକାଲି ଦୀପ ଜାଳିଥିଲେ, ଆଜି ସମୂହ ପ୍ରାର୍ଥନା ସମସ୍ତେ ମିଶିକି କରୁଛନ୍ତି ଏବଂ ଆଶା ରଖିଛନ୍ତି କି ସରକାର ସେମାନଙ୍କର ଦାବି ଶୁଣିବେ। ଏ ଶୀତ କାକର ବଢୁଛି, ଗୋଟେ ପଟେ ଶୀତ ଦିନ, ରାତି ବଢିବା ସହିତ କାକର ବଢୁଛି ଏବଂ ତାରି ଭିତରେ ଅଭିନବ ଉପାୟରେ ଇଏ ବର୍ତ୍ତମାନ ଦାବି ଉପସ୍ଥାପନ କରୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ଶିକ୍ଷକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶ।